ଘଟଣା ହେଉଛି ସେ ପିଲା ଯେଉଁ ତାର ଡେଥ୍ ହେଲା ଗୋଟେ କାଲି, ଆମେ ତ ଆଶା କରୁନଥିଲୁ, ସେଇଟା ଆମ ପାଇଁ ବହୁତ ଦୁଃଖର ଘଟଣା ତଥା ତା ବାପା ମାଆଙ୍କ ପାଇଁ ତ ଗୋଟେ ଅପୂରଣୀୟ କ୍ଷତି। କିନ୍ତୁ ପ୍ରକୃତରେ ସେ ପିଲାର ବାପା ଜାଣିଛନ୍ତି ଯେ ଘଟଣାର ସତ୍ୟତା କ'ଣ। ସିଏ ପାଖାପାଖି 7-8 ଦିନ ତଳେ ମୋ ପାଖକୁ ଆସିଥିଲେ। ଆସିକି ମୋତେ ହଠାତ୍ କହିଲେ ଯେ ସାର୍, ମୋ ପିଲା କାହିଁକି ଟିକେ ତା ବ୍ୟବହାରରେ ପରିବର୍ତ୍ତନ ମୁଁ ଦେଖୁଛି ଏବଂ ସିଏ ଏବେ ଟିକେ ଟିକେ ମିଛ କହୁଛି, ଆପଣଙ୍କର ଟାଇମ୍ରେ ଘରେ ପହଞ୍ଚୁନି ଆଉ ଏବଂ ସେ ଗୋଟେ ପର୍ଟିକୁଲାର ଯେଉଁଟା ଆଡୋଲସେନ୍ସ ପିରିୟଡ଼ରେ ଯେଉଁ ପିଲାଙ୍କର ଯାହା ହୁଏ ସେ କଥାଟି ମୋତେ ଟିକେ ହିଣ୍ଟସ୍ ଦେଲେ ଏବଂ ଗୋଟେ ପିଲାର ନାଁ ବି କହିଲେ। ମୁଁ ତାକୁ କହିଲି, ଦେଖନ୍ତୁ, ଆଜିକାଲିକା ପିଲା ମୋବାଇଲ ପିଲା, ଡିଜିଟାଲ ପିଲା, ସେମାନେ ତ ଏସବୁ ଜିନିଷ କମନ୍। ନା ସାର୍, ତଥାପି ମୁଁ କହୁଛି ଆଉ ଆପଣ ଟିକେ ଦେଖିବେ କ'ଣ ହେଇଛି। ଏବଂ ଲାଷ୍ଟ ଗଲାବେଳେ ମୋତେ ଖାଲି ଏତିକି କହିଦେଇଗଲେ ଯେ ସେ ଅବିନାଶ ସାର୍ କାଳେ ଟିକେ ତାଙ୍କୁ ସପୋର୍ଟ କରୁଥିବେ, ମୋର ଡାଉଟ୍ ହେଉଛି, ଆପଣ ଦେଖିବେ। ତେଣୁ ମୁଁ ତାକୁ କହିଲି, ଦେଖନ୍ତୁ, ଅବିନାଶ ସାର୍ କିଏ ଗୋଟେ ଟିଚରକୁ ସପୋର୍ଟ କରିବନି ପିଲାଙ୍କୁ ବା ତା ନିଜ ପାଠ ପଢ଼ୁଥିବା ପିଲାଙ୍କୁ ଯେ ସେ ଯାଇକି ଆଉ ଗୋଟେ କାହା ସହିତ କାହା ଏଫଆଇଆର୍ ଗୋଟେ ଇନଭଲ୍ଭ ହେବ ବୋଲି। ହଁ, ସେ କ୍ଲାସ୍ ଟିଚର, ତେଣୁ ସେ ନିଶ୍ଚିତ ଭାବେ ପିଲାଙ୍କ ସହିତ ଟିକେ ଆଟାଚ୍ ହୁଅନ୍ତି। ମ୍ୟାଥମେଟିକ୍ସ ଟିଚର ହିସାବରେ ସବୁବେଳେ ପିଲାଙ୍କର କେଉଁଠି କ'ଣ ଡାଉଟ୍ ରହିଲା ବୁଝାବୁଝି କରନ୍ତି। ସେଇଥିପାଇଁ ହୁଏତ ସେ ଫୋନ୍ରେ କଥା ହେଉଥିବ। କହିଲେ ହଁ, ସେ ମ୍ୟାକ୍ସିମମ୍ ଟାଇପ୍ର ତାଙ୍କ ସହିତ ଫୋନ୍ରେ କଥା ହେଉଛି।
ରାତି 11ଟା ବେଳକୁ କହୁଥିଲେ ଫୋନ୍ କରୁଥିଲେ, କୋଉଠି ଡାକି ନେଇକି ଅନ୍ୟ ଜାଗାରେ କଥା ହୁଅନ୍ତି।
ରାତି 11ଟା ସେଇଟା ତ କାହିଁ ମୁଁ ଜାଣେନି, ମୋ ନଲେଜରେ ପଡ଼ିନି। କିନ୍ତୁ ଆମେ ଯେହେତୁ ଏଇଟା 10 କ୍ଲାସ୍ ଫାଷ୍ଟ ବ୍ୟାଚ୍, ମୋ ପିଲାଙ୍କୁ ମୁଁ କହିଥିଲି, ମୁଁ କହିଲି ପିଲାଙ୍କୁ ବି କହିଛି, ଟିଚରମାନଙ୍କୁ କହିଛି, ମୁଁ ଦେଖ ତମେ ଏ ବର୍ଷ ସବୁଠୁ ଭଲ ରେଜଲ୍ଟ କରିବା ଦରକାର ଏବଂ ସେ ପାଇଁ ଟିଚରଙ୍କର ଯେତିକି କୋଅପରେସନ୍ ଦରକାର, ରାତି 10 11 ଯେତେବେଳେ ଚାହିଁଲେ ତୁମେ ଟିଚରଙ୍କୁ ଫୋନ୍ କରିପାରିବ, ତୁମ ଡାଉଟ୍ ପଚାରି ପାରିବ। କିନ୍ତୁ ତୁମେ ସମସ୍ତେ ପାଠ ପଢ଼ିକି ଏ ବର୍ଷ ଯେମିତି ବାଲେଶ୍ୱରରେ ଆମର ପ୍ରେଷ୍ଟିଜ୍ ଯେମିତି ସବୁଠୁ ଭଲ ରେଜଲ୍ଟ ଆମେ କରିବା। ତେଣୁ ହୁଏତ ସେଇ ପାଇଁ ସେ ଫୋନ୍ କରୁଥାଇପାରେ।
ରାତି
ମୋତେ ସେମାନେ କିଛି ପଚାରିନାହାନ୍ତି ଏବଂ ସେ ପଚାରିଲେ ଯେ ସେ ପିଲା ସ୍କୁଲକୁ ଆସିଥିଲା କି ନାହିଁ, ସେ ପିଲାର କ'ଣ। ମୁଁ କହିଲି ଦେଖନ୍ତୁ, ପିଲା ଗୁରୁ ଦିବସ ଦିନ ସ୍କୁଲ ଆସିଛି, ଶୁକ୍ରବାର ଦିନ ତା ବାପା ଆସିକି ଗଲେ, କଥାବାର୍ତ୍ତା କରି ଗଲେ। ଆଉ ସେ ଯେଉଁ ଗୋଟେ ଉଦୟ ବୋଲି ପିଲାର ଯାହା ନାଁ କହୁଛନ୍ତି, ସେଇଟା ତା ବାପା ଟିକେ ଭୁଲ ଇନଫର୍ମେସନ୍ ଆପଣଙ୍କୁ ଦେଉଛନ୍ତି। ଆପଣଙ୍କ ତା ଆଗ ଦିନ ରାତିରେ ସେଇ ଗୋଟେ କେସ୍ରେ, ସେଇ ଯେଉଁଟା ମୁଁ କହିଲି ଛୋଟ ଛୋଟ ପିଲାଙ୍କ କଥା, ମୁଁ ସେ ବିଷୟରେ ବେଶୀ କହିବା ପାଇଁ ଚାହୁଁନି ଛୋଟ ପିଲାଙ୍କ ବିଷୟରେ। ସେଇ ଗୋଟେ କେସ୍ରେ ଆପଣ ସେଇ ରାତି 8:30 ବେଳେ ସେ ଯେଉଁ ଉଦୟକୁ ସେ ଟାଣିକି ବସ୍ରୁ ଯେମିତି ବାଉଁଶ ବୁଦା ଭିତରୁ ନେଇ ଯେମିତି ପିଟିଲା ଆମ ଡ୍ରାଇଭର, ହଁ ସୁରଜ ଯେମିତି ପିଟିଲା, ଆଉ ଆମ ଡ୍ରାଇଭର ଯଦି ନଥାନ୍ତା ହୁଏତ କ'ଣ ନାହିଁ କ'ଣ ଗୋଟେ ହେଇଯାଇଥାନ୍ତା।
କିଏ ସେଇ ସୁରଜ
ସେ ତାକୁ କ'ଣ ନାହିଁ ଗୋଟେ ସାଇକୋ ନୁହେଁ, ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ପ୍ରକୃତରେ ଆଡୋଲସେନ୍ସ ପିରିୟଡ଼ରେ ଏଇଟା ହେଉଛି ଗୋଟେ ସାଇକୋଲୋଜିକାଲ ଇମ୍ବାଲାନ୍ସ।
ସାଇକୋ ହେଇଯାଇଥିଲେ କି?
ଆମେ
ଆପଣ କ'ଣ ଆଶା କରୁଛନ୍ତି, କ'ଣ ପାଇଁ ସେ ସୁଇସାଇଡ୍ କଲେ?
ହଁ, ତେଣୁ ତା ଗଲା ପରେ ତା ବାପା ଆସିଲେ, ତା ବାପା ବି ମୋତେ ସବୁ କଥା ହଁ ମୁଁ କହିଲି,
ଏ ସଂକ୍ଷେପରେ କୁହନ୍ତୁ ଆଶା।
ବୁଝେଇ ଦେଇଥାନ୍ତୁ। ତାପରେ
ବୁଝିଗଲା ପରେ ସେ ପିଲା 2-3 ଦିନ ସମ୍ପୂର୍ଣ୍ଣ ଠିକ୍ ଥିଲା। ଗୁରୁ ଦିବସ ଦିନ ଆସି ଏଠି ଗୁରୁ ଦିବସ ସକାଳ ସନ୍ଧ୍ୟାରେ ସେମାନେ ପାଳନ କରୁଛନ୍ତି, କେକ୍ କାଟୁଛନ୍ତି, ବହୁତ ଖୁସି। ସେ ପିଲାର କିଛି ଟେନସନ୍ ନଥିଲା। ତାପରେ ଘରେ ରାତିରେ ହୁଏତ ଗୋଟେ କ'ଣ ହେଇଥାଇପାରେ କି କ'ଣ, ଯେ ଆମେ ତ ସେ କଥା କହିପାରିବାନି, କିନ୍ତୁ ସ୍କୁଲ ସହିତ ଏଇଥିରେ କୌଣସି ସମ୍ପୃକ୍ତି କିଛି ବି ନାହିଁ।
ତାଙ୍କ ବାପା ଯିଏ ଆସିଥିଲେ ଆପଣଙ୍କ ଅଫିସରେ ସିସିଟିଭି ଫୁଟେଜ ବି ଥିବ,
ଆଜି ଆସିଲେ ତା ବାପା ନା, CCTV footage ମୋ ଭିତରେ ପଶୁଥିବେ ଥିବ, କିନ୍ତୁ ତା ବାପା ଆସିଥିଲେ। ସେ ମୋତେ 2-3 ଦିନ ପରେ ବି ମୋତେ ଫୋନ୍ କରିଥିଲେ।
କିଛି ଅଭିଯୋଗ ନଥିଲା।
ତା କିଛି ହବ, ତା ବାପା ଜଣେ ଭଦ୍ରଲୋକ, କିଛି ମନରେ ଅଭିଯୋଗ କରିନାହାନ୍ତି।
ହଠାତ୍ କେମିତି ତା ବାପା ଆପଣଙ୍କ ନାଁରେ ଅଭିଯୋଗ କଲେ?
ସିଏ ଖାଲି କହିଲେ ଯେ ମୋ ପିଲାକୁ କିଏ ବାଡ଼େଇଛି, ତାଙ୍କୁ ବାଡ଼ାବାଡ଼ି ହେଇନି। ସେ ଯେଉଁ ଆଗ ଦିନ ସେ ଜୋର ବାଡ଼ିଆ ପେଟା ଲାଗିଥିଲେ, ମୁଁ ସେ ପିଲା ଦୁଇଟାକୁ ଆଣିକି ତାଗିଦ କଲି, ତୁମେ କାହିଁକି ବାଡ଼ିଆ ପେଟା ଲାଗୁଛ? ଏବଂ ସେମାନେ ବି କହିଲେ ସାର୍ ଭୁଲ ହେଇଛି, ଆଉ କେବେ କରିବାନି।
କିଛି ଲଭ୍ ଫବ୍ ଆଫେୟାର୍ସ ଥିଲା କି?
ସେଇ କଥାଟା ମୁଁ ତ କହିବା ପାଇଁ ଚାହୁଁନଥିଲି, ଆପଣମାନେ ବାଧ୍ୟ କରୁଛନ୍ତି, ତା ବାପା ବି ବାଧ୍ୟ କରିଛନ୍ତି।
ହଁ,
ସେଇଥିରେ ତା ବାପା ଏଇଟା ମୋତେ ହିଣ୍ଟସ୍ ଦେଲେ, ମୁଁ ଜାଣିନି ଯେ କ'ଣ।
କ'ଣ ହିଣ୍ଟ ଦେଲେ କହୁନାହାନ୍ତି ଆପଣ?
ତା ବାପା କହିଲେ ସେ ଗୋଟେ ମେଣ୍ଟାଲି ଡିଷ୍ଟର୍ବ ରହୁଛି, ଆଉ ମୁଁ ଗଣେଶ ପୂଜା ଦିନ ଆସିଲାକୁ ମୁଁ ଗୋଟେ ଝିଅ ପିଲାଟା ମୋତେ ଗୁଡ୍ ମର୍ଣ୍ଣିଂ କହିଲା ଏବଂ ମୋର ସେଇଠୁ ଡାଉଟ୍, ଏଇ ସ୍କୁଲ ପିଲା, ଏଇ ମୋର ତ ଡାଉଟ୍ ହେଉଛି ସେ ପିଲା ଉପରେ।
ଏଇ ସ୍କୁଲ ପିଲା
ଏବଂ ମୋ ପୁଅକୁ ବି ପଚାରିଲି, ସେ ମୋ ପୁଅ ତା ନାଁ ବି କହିଲା। ଏବଂ ସେଇଠୁ ମୁଁ ଦେଖନ୍ତୁ ସେଟାକୁ ଆପଣ ଏତେ ସିରିୟସଲି ନିଅନ୍ତୁନି, ଛୋଟ ପିଲା କ'ଣ ହେଇଥିବ। ନା ମୋ ପୁଅ କହିଲା ମୋର ଫ୍ରେଣ୍ଡ ବୋଲି। ମୁଁ ତାକୁ ପଚାରିଲି, ତା ବାପା କହୁଛନ୍ତି, ମୁଁ ପଚାରିଲି ଯେ ଏତେ ଫ୍ରେଣ୍ଡ ଅଛନ୍ତି କେହି ମୋତେ ଗୁଡ୍ ମର୍ଣ୍ଣିଂ କହିଲେନି, ସେ ଝିଅଟା କାହିଁ ଗୁଡ୍ ମର୍ଣ୍ଣିଂ କହିଲା? ତେଣୁ ମୋର ତାପରେ ଡାଉଟ୍ ହେଉଛି, ଆପଣ ସାର୍ ଟିକେ ଦେଖିବେ। ତେଣୁ ତା ବାପା ଜାଣିଥିଲେ ଏବଂ ମୋତେ ସେ ରିକ୍ୱେଷ୍ଟ କରିଥିଲେ ଆପଣ ତାକୁ ଟିକେ କାଉନସିଲିଂ କରିବେ, ଟିକେ ହେଲ୍ପ କରିବେ। ଏବଂ ତା ବାପାଙ୍କ ସାମ୍ନାରେ ମଧ୍ୟ ସେ ପିଲାକୁ ମୁଁ କହିଲି, ମୁଁ ଦେଖ ତୁମେ ଆଗକୁ ଡକ୍ଟର ହେବ, ବଡ଼ ଇଞ୍ଜିନିୟର ହେବ, ଲମ୍ବା ଲାଇଫ୍ ପଡ଼ିଛି, ଭଲ ପିଲା ହୁଅ, ବହୁତ କଥା ବୁଝେଇଲି। ସେ କହିଲା ସାର୍ ଏମିତି କେବେ ହେବନି। ଗୁରୁ ଦିବସ ଦିନ
ତ ଆପଣଙ୍କୁ ଲାଗୁଛି ଯେ ଲଭ୍ ଆଫେୟାର୍ସ ବି ୟା ଭିତରେ ଅଛି?
ସେଇଟା ହେଇଥାଇପାରେ ବା ଘରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇପାରେ, ସେଇଟାକୁ ଆମେ ଏତେ ସିରିୟସ୍ ନାହିଁ।
ଯଦି ଆପଣ କହୁଛନ୍ତି ଲଭ୍ ଚାଲିଥିଲା, ତ ବ୍ରେକଅପ୍ ହେଇନି, କାହିଁ ସୁଇସାଇଡ୍ କରିବ?
ସେଗୁଡ଼ା କିଛି ମୁଁ କିଛି ଜାଣିନି, ଖାଲି ତା ବାପା ଯାହା କହିଲେ ମୁଁ ଶୁଣିଛି, ମୁଁ ଏଠି ସେ ବିଷୟରେ କିଛି ଜାଣିନି। ତା ବାପା ମୋତେ ନିଜେ କହିଛନ୍ତି, ଆମେ ସ୍କୁଲ ଆମ ଶେଷରେ କିଛି ଆମେ ଜାଣିନୁ।